ଷ୍ଟିଲ୍ ସିଟି ରାଉରକେଲା ସହରରେ କରୋନା କଟକଣା ଭିତରେ ଚାଲିଛି ମକର ସଂକ୍ରାନ୍ତି ପାଇଁ ତିଲକୁଟ ମିଠାର ପ୍ରସ୍ତୁତି। 10ରୁ 15 ଦିନ ପୂର୍ବରୁ ଏହି ମିଠାକୁ ପ୍ରସ୍ତୁତ କରି ବଜାରରେ ବିକ୍ରି କରିବା ପାଇଁ ବିହାରର ଗୟା ଜିଲ୍ଲାରୁ କାରିଗର ଆସି ତିଲକୁଟ ମିଠା ତିଆରିରେ ନିୟୋଜିତ ହୋଇଛନ୍ତି। ତେବେ ରାଉରକେଲାର ବିନୋଦ ଶଙ୍କରୀଙ୍କ ମିଠା ସ୍ୱତନ୍ତ୍ର। ଏଥିପାଇଁ ସହର ଏବଂ ବାହାରର ବ୍ୟବସାୟୀମାନେ କିଣିବା ପାଇଁ ଆସିଥାନ୍ତି। 6 ଜଣ କାରିଗରରେ ଦୈନିକ 1 କ୍ୱିଣ୍ଟାଲ 50 କିଲୋଗ୍ରାମ ତିଲକୁଟ ମିଠା ତିଆରି କରୁଛନ୍ତି ଏମାନେ। ଚିନି, ଗୁଡ଼ ଏବଂ ଖାସ୍ତାରେ ତିଆରି ହେଉଛି ଏହି ତିଲକୁଟ ମିଠା। ତାଙ୍କର ଏହି ମିଠା ବଜାରରେ ଚାହିଦା ରହିଥିବାରୁ ଲୋକେ ଏହାକୁ ନେବା ପାଇଁ ବେଶ୍ ପସନ୍ଦ କରୁଛନ୍ତି।
मेरा माल का डिमांड बहुत है। बिलासपुर, झारसुगड़ा, संबलपुर, रजगामपुर, पानपोष और लोकल कस्टमर को भी देता हूँ।
रोज कितना माल है?
रोज रोज 1 से 1.5 कुंटल माल बनता है। गुड़ का भी अलग बनते हैं, चीनी का भी अलग बनते हैं, खोआ का भी अलग है।
पट्टी बना के फिर उसको पट्टी चाल के हम लोग चीनी फिर कर दिए उसको। उसके बाद तिल्ली में लेते हैं। तिल्ली फिर उसको तिल्ली मलते हैं। तिल्ली मलने के बाद फिर कुटाई होता है। उसके बाद फिर पैकिंग होता है। उसके बाद पार्टी को माल जाता है।
लोगों को बहुत पसंद है तिलकुट यहाँ का। 23 साल पुराना तिलकुट फैक्ट्री है, हर साल चलता है जनवरी महीना में और बहुत आज का आदमी लोग खुशी मनाते हैं संक्रांति में अपना अपना।
ମକର ସଂକ୍ରାନ୍ତିରେ ସହର ତଥା ସହରର ଆଖପାଖରେ ବିଭିନ୍ନ ବେପାରୀମାନେ ବାହାରୁ କାରିଗରୀ ଆଣି ତିଲକୁଟର ବେପାର ମଧ୍ୟ କରୁଛନ୍ତି, ଆଉ ଏହାକୁ ଗ୍ରାହକମାନଙ୍କରେ ଚାହିଦା ମଧ୍ୟ ବଢ଼ିଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।